ଦାୟୀ ତ ପ୍ରଥମେ ତ ସରକାର ରହିବେ, କାହିଁକି ନା କାମଟାକୁ ଏ ଯାଏ ଠିକ ସେ ହେଇପାରୁନି। 4-5 ବର୍ଷ ହେଲାଣି କାମଟା ଖାଲି ପତକା ମରା ଚାଲିଛି, ଆଉ କିଛି କାମ ଆଗକୁ ପ୍ରୋସେସ ହେଇନି।
4 ଦିନ ପର୍ଯ୍ୟନ୍ତ ବନ୍ୟା ଯଦିଓ ଛାଡ଼ି ଟିକେ ଧୀରେ ଧୀରେ ପାଣି କମୁଛି, କିନ୍ତୁ ଏତେ ପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ନାହିଁ। ଏଠି କୌଣସି ତାଙ୍କୁ ଶୁଖିଲା ଖାଦ୍ୟ କିମ୍ବା ଡାକ୍ତରୀ କୌଣସି ଟିମ୍ ଆସି ସାରି ତାଙ୍କ ଘରକୁ ଆସିନାହାନ୍ତି।
ରେଖାର ବନ୍ୟା ଛାଡ଼ିଛି ସତ, କିନ୍ତୁ ଗ୍ରାମାଞ୍ଚଳର ଯୋଉ ଗ୍ରାଉଣ୍ଡ ଜିରୋର ଲୋକଙ୍କର ସ୍ଥିତି ବର୍ତ୍ତମାନ ଦୁଃଖ କହିଲେ ନ ସରେ। ଯେ କି ମୁଁ ମୋର ସହଯୋଗକୁ ସିଧା ଦେଖେଇବି, ଏ ଚିତ୍ର ଦେଖେଇବା ପାଇଁ କହିବି, ଏ ଘରେ ଯୋଉ ପାଣି ହୋଇଥିଲା, ପାଣିରେ କିଭଳି ଲୋକ ରହୁଥିଲେ, ଏ ଘରର ଯୋଉ ଭିତରର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ସେମାନେ କୋଉଠି ରହୁଥିଲେ, କେମିତି ଖାଉଥିଲେ। ବର୍ତ୍ତମାନ ଯୋଉ ପାଣି ଜୋରରେ ଆସିଲେ, ତାଙ୍କ ଘରର ଯୋଉ ପିଲାଟି ପାଠ ପଢୁଥିଲା, ଏଇ ଘରର ଛାତ ଉପରେ, ଯୋଉଟା କି ବାଉଁଶ ପଡିଛି, ଗୋଟେ ସିଢି ବାଉଁଶରେ ଲଗେଇକି ଛାତ ଉପରେ ସେମାନେ ରହୁଥିଲେ। ଇଏ ସବୁଠୁ ଦୁଃଖ ପରିତାପର ବିଷୟ, ଯୋଉଟା କି ପରିବାର ଲୋକ କେତେ ହନ୍ତସନ୍ତ, କେତେ କହଦହ ହଉଥିଲେ। ତେଣୁ ଏଇ ପରିବାର ଲୋକ ବର୍ତ୍ତମାନ ଘର ଛାଡିଛନ୍ତି, ତାଙ୍କ ପରିବାରର କେହି ନାହାନ୍ତି। ଏକ ଉଚ୍ଚ ସ୍ଥାନରେ ଗାଈ ଗୋରୁ ଯୋଉ ଗୃହପାଳିତ ପଶୁମାନଙ୍କୁ ବି ରଖିଛନ୍ତି। ବର୍ତ୍ତମାନ ସେ ପରିବାର ସମସ୍ତ ଛାଡି ଯାଇ ସେ ଉଚ୍ଚ ସ୍ଥାନରେ ରହୁଛନ୍ତି। ବନ୍ୟା ଟିକେ ଛାଡ଼ିଲା, କେମିତି କାଦ ଅଛି, କାଦ ପଚ ପଚ ହଉଥିବା ଏଇ ଘରେ କେମିତି ଟିକେ କାଦ ଲେପିବେ, ପୁଣି ଘରକୁ ସଜାଡ଼ିବେ। ପୁଣି ଯୋଉ ବର୍ଷା ବର୍ତ୍ତମାନ ଭବାନୀରେ ଆରମ୍ଭ ହୋଇଯାଇଛି, ଏଇ ବର୍ଷା ଯୋଗୁ ତାଙ୍କ ମନରେ ମଧ୍ୟ ଏକ ଡର ଆସୁଛି ଯେ ଆମେ ତ ବର୍ତ୍ତମାନ ଉପର ସ୍ତରରେ ଅଛୁ, ଯଦି ପୁଣି ବର୍ଷା ଆସେ, ପୁଣି ବନ୍ୟା ହୁଏ, ତାହେଲେ ଘରଟି ଟୋଟାଲ ମାଟିରେ ମିଶିଯିବ। ତ ଏଇ ପରିପ୍ରେକ୍ଷୀରେ ଏଇ ଘରର ପୁଅ, ଯେ କି ଜଣେ ପାଠ ପଢା ଛୁଆ, ତ ବାପା ଦିନ ମଜୁରିଆ, ପରିଶ୍ରମ କରି କଷ୍ଟ କରି ସେ ପିଲାକୁ ପାଠ ପଢଉଛନ୍ତି। ଆଉ ସେ ପିଲାଟି ଏଇ ବନ୍ୟା ସମୟରେ କେତେ ଦୁଃଖରେ ରହିଥିଲା, କଣ କରୁଥିଲା, ଆମେ ସିଧାସଳଖ ପଚାରିବା। ବାବା, ଆପଣଙ୍କ ନାଁଟି କଣ କହିଲ?
ସୁବ୍ରତ ଜେନା।
ଘର?
କୁସୁଡ଼ା।
ଦେଖ, ଏଇ ଯୋଉ ବନ୍ୟା ଆସିଲା, ସେ ସମୟରେ ତମେ କଣ କରୁଥିଲ?
ବନ୍ୟା ଆସିଲା ଆଉ କଣ କରିବି, ସେଇ ଜିନିଷ ପତ୍ର ଗୁଡା ସବୁ ଥଇଥାନ କରୁଥିଲି, ଇଏ କରୁଥିଲି।
କୋଉଠି ରଖୁଥିଲ?
ସେଇ ବି ଖଟ ଗୁଡାକ ଉପରକୁ ଯେ ଉଠେଇକିନା ତା ଉପରେ ରଖୁଥିଲୁ, କିଛି ଛାତ ଉପରକୁ ଆମେ ସ୍ଥାନାନ୍ତରଣ କଲୁ।
ଛାତ ମାନେ ବାଉଁଶ ଛାତ?
ହଁ, ବାଉଁଶ ଛାତ।
ତା ଉପରେ ରହି ପାଠ ପଢୁଥିଲ। କଣ ପଢୁଛ ଏବେ ତମେ?
ମୁଁ ଏବେ ଡିପ୍ଲୋମା ଇଞ୍ଜିନିୟରିଂ କରୁଛି।
କରୁଛ ତ ସେମିତି ପ୍ରିପେୟାର କରୁଥିଲ ଛାତ ଉପରେ ରହିକି। ତ ଦେଖ, ଏଇ ଯୋଉ ବନ୍ୟାଟି ଆସୁଛି, ପ୍ରତ୍ୟେକ ବର୍ଷ ଆସୁଛି, ତ ୟା ପାଇଁ ସ୍ଥାୟୀ ପ୍ରତିକାର କଣ? ତମେ ଜଣେ ପାଠ ପଢା ପିଲା ହିସାବରେ କଣ ତମକୁ ବାର୍ତ୍ତା କଣ ଦେବ, କୋଉ ଟାଇପର ହେଇପାରିବ?
ସ୍ଥାୟୀ ପ୍ରତିକାର ମାନେ ମୁଁ ଏଇ ଜଷ୍ଟ 2-4 ମାସ ତଳେ ଶୁଣିଥିଲି, ଯୋଉ ସମୁଦ୍ରକୁ ପାଣି ନିଷ୍କାସନ ପାଇଁ ଗୋଟେ କେନାଲ ହବ ଆମର ଏପଟେ। ଦେଖିଲି ବି ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ଆସିକି ଲୋକ ଆସିକି ପତକା ଫତକା ମାରିକି ସବୁ ଜାଗା ଇଏ କରିକି ଗଲେ। ଇଏ ପୁଣି 3-4 ବର୍ଷ ଆଗରୁ ମୁଁ ଏଟା ଥରେ ଦେଖିଥିଲି, ପୁଣି 3-4 ବର୍ଷ ପରେ ଏ ବର୍ଷ ଦେଖିଲି, ଏଟା ୟାର କିଛି କାମ ହଉନି।
ତ ଏ ପାଇଁ ଦାୟୀ କିଏ ରହିବେ?
ଏ ପାଇଁ ଦାୟୀ ତ ପ୍ରଥମେ ତ ସରକାର ରହିବେ, କାହିଁକି ନା କାମଟାକୁ ଏ ଯାଏ ଠିକ ସେ ହେଇପାରୁନି। 4-5 ବର୍ଷ ହେଲାଣି କାମଟା ଖାଲି ପତକା ମରା ଚାଲିଛି, ଆଉ କିଛି କାମ ଆଗକୁ ପ୍ରୋସେସ ହେଇନି। ତ ସେଇଟା ଯଦି ସମୁଦ୍ରକୁ ହେଇଯିବ ଶୀଘ୍ର, ତାହେଲେ ଆଉ ଲୋକଙ୍କୁ କାହାରି କୌଣସି କିଛି ବି ଅସୁବିଧା ହବନି କି ଚାଷ ଜମି ବି କ୍ଷତି ହବନି ଆଉ ଲୋକଙ୍କର।
ଯାହା ଆପଣ ଶୁଣୁଥିଲେ, ପିଲାଟି ଯୋଉ ସେ ନିଜେ ଗୋଟେ ଇଞ୍ଜିନିୟରିଂ କରୁଛି, ବହୁତ କଷ୍ଟରେ ବାପା ମା ତାକୁ ପଢଉଛନ୍ତି। ତେଣୁ ସେ ପିଲା ଯୋଉ ମୁଣ୍ଡରେ ବର୍ତ୍ତମାନ ରଖିଛି ଯେ 4 ବର୍ଷ ପୂର୍ବରୁ ସରକାର କହିଥିଲେ ଯେ ଏଇଟାକୁ ଗୋଟେ ସ୍ଥାୟୀ ପ୍ରତିକାର କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଏଇ କୋହଭରା କଣ୍ଠରେ ସେ କହୁଛି। ଆମ ସବୁ ସିଧାସଳଖ ସ୍ଥାନୀୟ ଲୋକ ମଧ୍ୟ ଜଣେ ରହିଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବ। ବାବୁ, ଆପଣ ନାଁ ପରିଚୟ ଟିକେ କହିବେ?
ମୋ ନାମ ସୁନୀଲ ପ୍ରଧାନ, ମୁଁ ଏଇ କୁସୁଡ଼ାର ବାସିନ୍ଦା। ମୁଁ ଏଇଟାକୁ ଆକ୍ଚୁଆଲି ଆସିଥିଲି, ଏଇ ଘରକୁ ଆସିଥିଲି, ଆମ ଜଣେ ବନ୍ଧୁ ଅଛନ୍ତି ମୋର ବୋଲି ଏଇଠି ମୁଁ ଆସିଥିଲି। ତ ତାଙ୍କର ଆଜି 4 ଦିନ ହେଲାଣି ଘର ବୁଡ଼ିକି ଥିଲା। ତ ଏତେ ପର୍ଯ୍ୟନ୍ତ ମୁଁ ତାଙ୍କୁ ଯାହା ପଚାରୁଥିଲି, ତାଙ୍କ ପାଖକୁ କୌଣସି ପ୍ରଶାସନ ଏତେ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଏହାକୁ ଏକ ଦୁର୍ଭାଗ୍ୟ ବିଷୟ ଯେ 4 ଦିନ ପର୍ଯ୍ୟନ୍ତ ବନ୍ୟା ଯଦିଓ ଛାଡ଼ି ଟିକେ ଧୀରେ ଧୀରେ ପାଣି କମୁଛି, କିନ୍ତୁ ଏତେ ପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ନାହିଁ। ଏଠି କୌଣସି ତାଙ୍କୁ ଶୁଖିଲା ଖାଦ୍ୟ କିମ୍ବା ଡାକ୍ତରୀ କୌଣସି ଟିମ୍ ଆସି ସାରି ତାଙ୍କ ଘରକୁ ଆସିନାହାନ୍ତି।
ଦେଖନ୍ତୁ, ଇଏ ପ୍ରତିକାର କଣ କଣ କରାଗଲେ ଏସବୁ ସମସ୍ୟାର ସମାଧାନ ହେବ?
ଦେଖନ୍ତୁ, ଯଦି ଏ ପ୍ରତିକାର ଯଦି ୟାର ହେଇପାରିବ, ଗୋଟେ ହେଉଛି ଯେଟା ସୁବର୍ଣ୍ଣରେଖା ସଂସରଣ ଯେଟା ହେଇଥିଲା, ଇଏ ହେଇଥିଲା, ପାସ୍ ହେଇଥିଲା, ସେଇଟା ଯଦି ହେଇପାରିବ, ତାହେଲେ ଏଇ ପାଣିଟାକୁ ଯଦି ଆମେ ସିଧାସଳଖ ନଦୀକୁ ଇଏ କରିପାରିବୁ, ତାହେଲେ ଏଇ ବନ୍ୟା ଜଳ ଟିକେ ନିଷ୍କାସନ ହେଇପାରିଲେ ଏଇ ତଳିଆ ଅଞ୍ଚଳ ଗ୍ରାମବାସୀ ମାନେ ଏଟା ଉପରେ ଟିକେ ମାନେ ଏଇ ପାଣି ସମସ୍ୟାରୁ ଟିକେ ମୁକ୍ତି ପାଇପାରିଥାନ୍ତେ।
ୟା ପ୍ରତି କାହାର ଦାୟିତ୍ୱ ଅଛି? କିଏ କରିବେ ଏ କର୍ତ୍ତବ୍ୟ?
ଦେଖନ୍ତୁ, ଏ ଦାୟିତ୍ୱଟା ତ ସମ୍ପୂର୍ଣ୍ଣ ରୂପେ ସରକାରର। ଆପଣଙ୍କର ଯେଉଁଠି ଯେଉଁ ସରକାର ଯେତେବେଳେ, ଯେହେତୁ ବିଜେଡି ସରକାର ଥିଲେ, ତାଙ୍କ ବିଜେଡି ସରକାର ଉପରେ ଥିଲା। ଏବେ ବିଜେପି ସରକାର କେନ୍ଦ୍ରରେ ବି ସେ ରହିଛନ୍ତି, ଓଡ଼ିଶାରେ ବି ସେ ରହିଛନ୍ତି। ତେଣୁ ତାଙ୍କର ପ୍ରଥମ କାର୍ଯ୍ୟ ହଉଛି ଯେ ଏଇ ଯେ ଆପଣଙ୍କର 15ଟା ଯେ ଏଠି ପଞ୍ଚାୟତ ହଉ କିମ୍ବା ଆପଣଙ୍କର ଯେକୌଣସି ଆପଣଙ୍କର ସୁବର୍ଣ୍ଣରେଖାର ତଳିବର୍ତ୍ତୀ ଅଞ୍ଚଳ ଯେଗୁଡା, ସେଗୁଡା କେମିତି ଡ୍ରେନେଜ ସିଷ୍ଟମ ହେଇସାରିକି ପାଣି ନିଷ୍କାସନ ହେଇପାରିବ, ଏଇଟା ସରକାରର ମୁଖ୍ୟ କାର୍ଯ୍ୟ।
ଯାହା ଆପଣ ଶୁଣୁଥିଲେ, ମୋ ସହଯୋଗ ବି ତାଙ୍କୁ ଏଇ ଦୁଆରର ଦୃଶ୍ୟ ସବୁତକ ସେ ଦେଖାଉଛନ୍ତି, ପୁରା ଘର ତମାମ ଘରର ଦୃଶ୍ୟ ଏବଂ ତମାମ ଲୋକମାନଙ୍କର ଯୋଉ ବୟାନ, ସ୍ଥାନୀୟ ଲୋକମାନଙ୍କର ବୟାନ ଆପଣ ଶୁଣୁଥିଲେ। ଏ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଠି ପ୍ରଶାସନ ପହଞ୍ଚି ପାରୁନାହିଁ ବର୍ତ୍ତମାନ ସୁଦ୍ଧା। ଏକ ଦୁଇରେ ହେଉଛି ସୁବର୍ଣ୍ଣରେଖା ସଂସ୍କାର ଯୋଜନା କରିବାର ଆବଶ୍ୟକତା ଅଛି। ତେ ପ୍ରତ୍ୟେକ ବର୍ଷ ଏଇ ପାଣି ଆସିବ ଏବଂ ଲୋକମାନେ ହଇରାଣ ହରକତ ହେବେ। କିନ୍ତୁ ଏହାର ସ୍ଥାୟୀ ପ୍ରତିକାର ପାଇଁ ସରକାର ଏବଂ ପ୍ରଶାସନ ମିଳିତ ଭାବରେ ଯଦି ଏ ସ୍ଥାୟୀ ପ୍ରତିକାର କରନ୍ତି, ତାହେଲେ ତଳିଆ ଅଞ୍ଚଳ ଲୋକମାନେ ଏ ଦୁଃଖ ଦୁର୍ଦ୍ଦଶା ଭୋଗିବେ ନାହିଁ ବୋଲି ଯାହା ତାଙ୍କର ପ୍ରତିକ୍ରିୟା ରହିଥିଲା। ବାଲେଶ୍ୱର ଭୋଗରାଇରୁ ଦିଲ୍ଲୀପ ପଣ୍ଡା, ଓଡ଼ିଶା ଭାସ୍କର।
G&T Gems Jewellery special wedding carnival offer. Flat 749 on gold making charges, 50% off on silver making charges, up to 25% off on diamond value. J&T Gems Jewellery, Janpath, Jagamara, Patia, Baleswar and Berhampur.